ୱାଗନର ଟ୍ରକ୍ ଧକ୍କାରେ ଜଣେ ଡିଏସ୍ପିଙ୍କ ସହିତ ଜଣଙ୍କର ମୃତ୍ୟୁ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ୱାଗନର କାର ସାମ୍ନା ପଟୁ ଧକ୍କା ଦେଲା ଏକ ଟ୍ରକ୍। ଘଟଣାସ୍ଥଳରେ ଜଣେ ଡିଏସ୍ପିଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ହେଲେ ଯାଜପୁର ପୋଲିସ ହେଡକ୍ୱାର୍ଟରରେ କାର୍ଯ୍ୟରତ ଥିବା ପୋଲିସ ଡିଏସ୍ପି ବଳରାମ ନାୟକ। ମୃତ ଡିଏସ୍ପି ଜଣକ କେନ୍ଦୁଝର ଜିଲ୍ଲା ଘଟଗାଁ ଗୋପପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଅନ୍ୟ ଜଣେ ମୃତକ ହେଲେ ଡିଏସ୍ପିଙ୍କ ଶ୍ରୀ ନାୟକଙ୍କ ଭିଣୋଇ ପୂର୍ଣ୍ଣଚନ୍ଦ୍ର ନାୟକ। ସୂଚନା ଅନୁଯାୟୀ, ଡିଏସ୍ପି ଶ୍ରୀ ନାୟକ ମାତ୍ର ବର୍ଷେ ତଳେ ବାଲେଶ୍ୱରରୁ ଯାଜପୁରକୁ ବଦଳି ହୋଇ ଆସିଥିଲେ। ମାତ୍ର ନିକଟରେ ଯାଜପୁରରୁ ତାଙ୍କର ଜଗତସିଂହପୁର ଜିଲ୍ଲାକୁ ଏସ୍ଡିପିଓ ବଦଳି ହୋଇଥିବା ସୂଚନା ମିଳିଛି। ଏହି ଦୁଃଖର ବିଷୟ ଯେ ଏଇକି ଆଜି ସନ୍ଧ୍ୟାରେ ତାଙ୍କୁ ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଥିଲା। ସେ ତାଙ୍କ ବନ୍ଧୁଙ୍କ ସହିତ ପାଣିକୋଇଲି ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସେପଟେ ପୋଲିସ ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲା। ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଘଟଣାକୁ ନେଇ ପୋଲିସ ମୁଖ୍ୟାଳୟ ସମେତ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଡିଏସ୍ପି ବଳରାମ ନାୟକ ନିଜ ଘଟଗାଁ ଘରୁ ଯାଜପୁର ଦେଇ ନିଜର କର୍ମକ୍ଷେତ୍ର ବାଲେଶ୍ୱରକୁ ମାରୁତି ଅଲ୍ଟୋ କାରରେ ଫେରୁଥିବା ସମୟରେ ରଙ୍ଗ ରୁଟ୍ରେ ଆସୁଥିବା ଏକ 14 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଡିଏସ୍ପିଙ୍କ ଆଇଡେଣ୍ଟିଟି କାର୍ଡରୁ ତାଙ୍କ ପରିଚୟ ମିଳିପାରିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଶୋକ କୁମାର ଦାସ। ଆଜି ଅପରାହ୍ନ ସମୟରେ ଏକ ଦୁର୍ଘଟଣା ଘଟିଥିଲା ଚାନ୍ଦପୁର ଛକ ନିକଟରେ। ଏକ କାର୍ ଯୋଗେ ଦୁଇ ଜଣ ପୋଲିସ ଅଧିକାରୀ, ସେମାନେ ଯାଜପୁର ରୋଡ଼ରୁ ପାଣିକୋଇଲି ଅଭିମୁଖେ ଫେରୁଥିଲେ। ସେହି ସମୟରେ ସେଇ ରୋଡ଼ରେ ବିପରୀତ ଦିଗରୁ ଏକ ଟ୍ରକ୍ ତାଙ୍କୁ ସାମ୍ନାସାମ୍ନି ଧକ୍କା ଦେଇଥିଲା। ସେଥିରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁହାନି ମଧ୍ୟ ଘଟଣାସ୍ଥଳରେ ଘଟିଥିଲା। ତାକୁ ଖବର ପାଇକି ଆମେ ପହଞ୍ଚିଥିଲୁ। ତାଙ୍କୁ ତୁରନ୍ତ ପୋଲିସ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପଠାଇଥିଲୁ। ଯେତେବେଳେ ଆମେ ତାଙ୍କୁ ଉଦ୍ଧାର କଲୁ ଗାଡ଼ି ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ତାଙ୍କ ପାଖରୁ ଏକ ପୋଲିସ ଏକ I card ପାଇଥିଲା। ସେ I କାର୍ଡ଼ରେ ସେ ଡିଏସ୍ପି ଭାବେ କାର୍ଯ୍ୟରତ ବାଲେଶ୍ୱର ବ୍ରାଞ୍ଚର ଜଣାପଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେତେବେଳେ ଡକ୍ଟର ମୃତ ଘୋଷଣା କଲେ, ପୋଲିସ ମଧ୍ୟ ଆମକୁ ଜଣାଇଲା ସେ ଯାଜପୁର ଜିଲ୍ଲାରେ ଡିଏସ୍ପି ଭାବେ କାର୍ଯ୍ୟରତ କରିଥିଲେ। ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ଜଣେ ଭାଇ ଥିଲେ, ତାଙ୍କର ବି ମୃତ୍ୟୁହାନି ଘଟିଛି। 16 ନମ୍ବର ଏବଂ 20 ନମ୍ବର ଜାତୀୟ ପଥ ବାର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟଣା ଦିନକୁ ଦିନ ଘଟୁଛି।